କାଲି ମୋଦୀ କହିଥିଲେ, ଆଜି କାଉଣ୍ଟର କଲେ କଂଗ୍ରେସ ନେତା। ଗୋଟିଏ ବୟାନରେ ମୁହାଁମୁହିଁ ବିଜେପି-କଂଗ୍ରେସ। ଭାରତର 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଭାଷଣ ସାରା ଦେଶକୁ ଯେତିକି ଉତ୍ସାହିତ କରିଛି, ତାଠାରୁ ଅଧିକ ଏକ ବଡ଼ ରାଜନୈତିକ ବିତର୍କକୁ ଜନ୍ମ ଦେଇଛି। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ବ୍ୟବହୃତ ମାଓ ମାନସିକତା ଭଳି ଶବ୍ଦ ଏବେ ବିରୋଧୀଙ୍କ ଆକ୍ରୋଶର କାରଣ ପାଲଟିଛି। ଏହି ବିତର୍କରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ମୋଡ଼ ଆସିଛି ଯେତେବେଳେ କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ୍ ନିଜକୁ ଜଣେ ମାଓ ମାନସିକତାର ବ୍ୟକ୍ତି ବୋଲି ଗର୍ବର ସହ ଘୋଷଣା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରି ଚିଦାମ୍ବରମ୍ ପ୍ରଧାନମନ୍ତ୍ରୀଙ୍କୁ କଡ଼ା ଜବାବ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଦେଶର ଅବହେଳିତ ଶ୍ରେଣୀ, ଶୋଷିତ ବର୍ଗ ଏବଂ ସାମ୍ବିଧାନିକ ମୂଲ୍ୟବୋଧ ପାଇଁ ସ୍ୱର ଉତ୍ତୋଳନ କରିବା ମାଓ ମାନସିକତା ହୋଇଥାଏ, ତେବେ ସେ ସେହି ମାନସିକତା ପାଇଁ ଗର୍ବିତ। ସେ ସ୍ପଷ୍ଟ କରିଛନ୍ତି ଯେ ସରକାରଙ୍କ ବିଫଳତାକୁ ଦର୍ଶାଇବା ଏବଂ ଗରିବଙ୍କ ହକ୍ ପାଇଁ ଲଢ଼ିବାକୁ ଯଦି ନକ୍ସଲବାଦ କୁହାଯାଏ, ତେବେ ଏହା ଗଣତନ୍ତ୍ର ପ୍ରତି ଏକ ପରିହାସ। କେବଳ ଚିଦାମ୍ବରମ୍ ନୁହନ୍ତି, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ସାଧାରଣ ସମ୍ପାଦକ ଜୟରାମ ରମେଶ ମଧ୍ୟ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଘେରିଛନ୍ତି। ଜୟରାମ ରମେଶ ଏକ ପୁରୁଣା ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ସରକାର ଅର୍ବାନ ନକ୍ସଲ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଥିଲେ ମଧ୍ୟ ସଂସଦରେ ଏହାର କୌଣସି ସରକାରୀ ପରିଭାଷା ଦେଇପାରିନାହାନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସରକାର ପ୍ରଥମେ ପ୍ରଗତିଶୀଳ ଚିନ୍ତାଧାରାକୁ ନକ୍ସଲି କହି ଅପମାନିତ କରନ୍ତି ଏବଂ ପରେ ନିଜେ ସେହି ପଥକୁ ଆପଣାନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ଜାତିଭିତ୍ତିକ ଜନଗଣନା। ବାମପନ୍ଥୀ ନେତା ଡି ରାଜା ଏବଂ ଟିଏମ୍ସି ସାଂସଦ ସାକେତ ଗୋଖଲେ ମଧ୍ୟ ଏହାକୁ ଗଣତନ୍ତ୍ର ବିରୋଧୀ ବୋଲି ଦର୍ଶାଇଛନ୍ତି। ସେମାନଙ୍କ ମତରେ ସ୍ୱାଧୀନତା ଦିବସ ଭଳି ଏକ ଜାତୀୟ ଉତ୍ସବର ମଞ୍ଚକୁ ନିଜର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆକ୍ରମଣ କରିବା ପାଇଁ ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା ଅସହମତିର ସ୍ୱରକୁ ଚପାଇ ଦେବା ପାଇଁ ଏକ ଯୋଜନାବଦ୍ଧ ରଣନୀତି ବୋଲି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ମାଓ ମାନସିକତା ବୟାନ ଏବେ ଦେଶରେ ଏକ ନୂଆ ବୌଦ୍ଧିକ ଓ ରାଜନୈତିକ ବିତର୍କକୁ ଖୋରାକ ଯୋଗାଇଛି। ଗୋଟିଏ ପଟେ ସରକାର ଦେଶ ବିରୋଧୀ ଶକ୍ତିକୁ ଚିହ୍ନଟ କରିବା କଥା କହୁଥିବା ବେଳେ ଅନ୍ୟପଟେ ବିରୋଧୀ ଏହାକୁ ଜନସାଧାରଣଙ୍କ ସ୍ୱର ରୋଧ କରିବାର ଅସ୍ତ୍ର ବୋଲି କହୁଛନ୍ତି। ଆଗାମୀ ଦିନରେ ଏହି ବିବାଦ ସଂସଦରୁ ନେଇ ରାଜରାସ୍ତା ପର୍ଯ୍ୟନ୍ତ କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ମାତ୍ର ଏକଥା ସ୍ପଷ୍ଟ ଯେ ଭାରତୀୟ ରାଜନୀତିରେ ଶବ୍ଦର ଲଢ଼େଇ ଏବେ ଏକ ନୂଆ ଶିଖରରେ ପହଞ୍ଚିଛି। Bureau report, Kanak digital.